ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ଝିଅର ଏଭଳି ଅବସ୍ଥା ଦେଖି ଆଖିର ଲୁହ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ଦେହ ସାରା ଦାଗର ଚିହ୍ନ, ହାତରୁ ଚୁଡ଼ି ଭାଙ୍ଗି ଇଆଡ଼େ ସିଆଡ଼େ ପଡ଼ିଥିବା ବେଳେ ଅଣନିଶ୍ୱାସୀ ହୋଇ ଝିଅର ଜୀବନ ଚାଲିଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ପରିବାର ଲୋକେ ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଖି ଆଗରେ ଯେତେବେଳେ ବଢ଼ିଲା ଝିଅ ମରି ପଡ଼ିଛି, ଏ ଆଖିକୁ ବିଶ୍ୱାସ ବି ହେଉନି। ଆଜକୁ ଠିକ୍ 2 ବର୍ଷ ତଳେ ନିଜର ଅଲିଅଳି ଝିଅକୁ କେତେ ଆଶା, କେତେ ଭରସା ନେଇ ପର ଘରକୁ ପଠାଇଥିଲେ। ଯାହା ଯେତିକି ନିଜର ସାମର୍ଥ୍ୟ ଅନୁସାରେ ଯାନି ଯୌତୁକ ବି ଦେଇଥିଲେ। ଯେଭଳି ଝିଅର କୌଣସି ଅଭାବ ଅନଟନ କି ଅସୁବିଧା ନ ହୁଏ, ସେଥିପାଇଁ ସବୁବେଳେ ତିଳ ତିଳ କରି ଚଳି ଝିଅକୁ ଖୁସି ଦେଉଥିଲେ ପରିବାର ଲୋକେ। ହେଲେ ସେତିକିରେ ସନ୍ତୁଷ୍ଟ ହେଉନଥିଲେ ଶାଶୁଘର ଲୋକେ। ଯେତେ ଦେଲେ ବି ତାଙ୍କୁ କମ୍ ପଡୁଥିଲା। ସବୁବେଳେ ଅଧିକ ଆଶା କରି ବସୁଥିଲେ। ଅନେକ ସମୟରେ ଝିଅକୁ ବାପଘରୁ ଏଟା ଆଣ, ସେଟା ଆଣ କହି ନିର୍ଯାତନା ଦେଇ ଆସୁଥିଲେ। ଆଉ ଏତେ ଅତ୍ୟାଚାର ଆଉ ନିର୍ଯାତନା ପାଇ ପାଇ ଯେତେବେଳେ ଝିଅ ଥକି ପଡ଼ିଲା, ଆଉ ସେତେବେଳେ ଏ ରାକ୍ଷସମାନେ ମିଶି ଝିଅର ଜୀବନ ନେଇଗଲେ। ଶାଶୁ ଶ୍ୱଶୁର ସାଙ୍ଗକୁ ଦେଢ଼ଶୁର ବି ଭାଇ ବୋଉର ଜୀବନ ନେବାକୁ ପଛେଇଲା ନାହିଁ। ଏସବୁ ଜାଣି ମଧ୍ୟ ସ୍ୱାମୀ ଚୁପ୍ ବସିଥିବା ଝିଅର ପରିବାର ପକ୍ଷରୁ ଆସିଛି ସଙ୍ଗୀନ ଅଭିଯୋଗ।
ଆଣିକିରି ମେଡ଼ିକାଲକୁ ଆଣିକିରି ମୋତେ ଫୋନ୍ କଲେ। ମୁଁ ଆସିଲା ବେଳକୁ ଝିଅକୁ ମୁଁ ପଚାରିଲି, ଏ ଯେଉଁ ଡାକ୍ତରକୁ ପଚାରିଲି ଯେ ମୁଁ କହିଲି, ଡାକ୍ତର, ଯେଉଁ ଝିଅ ଅଛନ୍ତି? କହିଲେ ନାହାନ୍ତି ଝିଅ। ଡାକ୍ତର ସିଏ କହିଲେ ନାହାନ୍ତି। ଆମେ ଇଏ କଲୁ, ତା ଦେଢ଼ଶୁର, ତା ଯା, ତା ଶାଶୁ, ତା ଶ୍ୱଶୁର ମାରି ଦେଇକିରି ନେଇକିରି ପୁଣି ଗାଲୁମାଲୁ କରିକିରି ଯେଉଁ ଗୋଟେ ଆମ ସେଇ ତାଙ୍କ ଘର କତିରୁ ଜଣେ ପିଲା ତାକୁ ସାଙ୍ଗରେ ନେଇକିରି କହିଲେ ଆମେ ନେବୁ ଢେଙ୍କାନାଳ। ଢେଙ୍କାନାଳ ନେଇକିରି ଯିବୁ। ପୁଣି ଆମେ ତାକୁ ସେଇଠୁ କାଳୀ ବଜାରରୁ ଛେକିଲୁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଏକତାଳି ଗାଁରେ। ଖବର ମୁତାବିକ ଏକତାଳି ଗାଁର ନରୋତ୍ତମ ରାଉତଙ୍କ ସାନ ପୁଅ ସୁଜିତ ରାଉତ ସେହି ଗାଁର ରାମ ବେହେରାଙ୍କ ଝିଅକୁ 2 ବର୍ଷ ହେଲା ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ବିଭିନ୍ନ ଆଳ ଦେଖାଇ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଏ ନିର୍ଯାତନାରେ ସ୍ୱାମୀ ସୁଜିତ କୌଣସି ପ୍ରକାରର ପଦକ୍ଷେପ ନେଉନଥିଲେ। ସ୍ତ୍ରୀ ଉପରେ ନିର୍ଯାତନା ହେଉଥିବାର ଦେଖି ମଧ୍ୟ ଚୁପ୍ ରହୁଥିଲେ। ଆଉ ନାନା ପ୍ରକାର ନିର୍ଯାତନା ଅତ୍ୟାଚାର ସହି ସୁଦ୍ଧା ଝିଅଟି ଏକ ପୁଅ ଜନ୍ମ କରିଥିଲା। ହେଲେ ସେ ବର୍ଷକର ପୁଅକୁ ଏକା କରି ମା ଆଜି ଆରପାରିକୁ ଚାଲିଯାଇଛି।
ରାମଚନ୍ଦ୍ର ବେହେରା ଯେଉଁ ତାଙ୍କ ସେ ମୋ ସଡ଼ୁ, ତାଙ୍କ ଝିଅ 2 ବର୍ଷ ତଳେ ବିବାହ କରିଥିଲା ସେଇ ଗ୍ରାମ ଏକତାଳିରେ। ଏକତାଳିରେ ବିବାହ କରିଥିଲା। ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ପଇସା ପତ୍ର ଦିଆହେଇଥିଲା, ଯାହା ଯେମିତି ଦେବା କଥା ଝିଅକୁ ଦେଇକି ବାହାଘର କରିଥିଲୁ। ତାଙ୍କର ବାରମ୍ବାର ଝିଅକୁ ଝିଅ ଶାଶୁ, ଝିଅ ଦେଢ଼ଶୁର, ତା ଯା, ତା ବାପ ଶ୍ୱଶୁର ସମସ୍ତେ ଟର୍ଚର କରନ୍ତି। ସ୍ୱାମୀ ଆମର କିଛି କୁହେନି। ସିଏ ପରିବା ମାର୍କେଟକୁ ଆଇଲେ ପରିବା ବେପାର କରି ଗଲା ଆଉ ସନ୍ଧ୍ୟା ଇଏ ଝିଅକୁ ହଇରାଣ କରନ୍ତି। ସ୍ୱାମୀ କହିଲା ଆଉ ଆମ ଝିଅ, ସ୍ୱାମୀ କିଛି ଆକ୍ସନ୍ ନିଅନ୍ତିନି। ଏମିତି ଥରକୁ 5 ଥର ସିଏ ଆମ ଘରକୁ ଆସିଥିଲା। ଆସିଲା ପରେ ସଡ଼ୁ ତାକୁ କହିଲେ ଆଉ କ'ଣ ଏମିତି ଅସୁବିଧା ହେଉଛି, ବାରମ୍ବାର ତାଙ୍କ ଘର ଲୋକ ଆସିକି ସାହି ପଡ଼ିଶା ଲୋକ ବୁଝେଇକି ନିଅନ୍ତି, ୟା ପରେ ଆଉ ଡିଷ୍ଟାନ୍ସ ହେବନି।
ସେପଟେ ମୃତ ମହିଳାଙ୍କ ସ୍ୱାମୀଙ୍କ ପରିବାର ଲୋକେ ଏକ ବାଇକ୍ ଯୋଗେ ଭୁବନ ମେଡିକାଲରେ ମୃତ ମହିଳାଙ୍କୁ ଭର୍ତ୍ତି କରିଥିଲେ ସୁଦ୍ଧା ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବାଇକ୍ରେ ନେଇ ପଳାଉଥିଲେ ଶାଶୁଘର ଲୋକେ। ଆଉ ଠିକ୍ ଏହି ସମୟରେ ମୃତ ମହିଳାଙ୍କ ଭାଇ ଆଉ ବାପା କାଳୀ ବଜାରରେ ଅଟକ ରଖି ମେଡିକାଲକୁ ନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମେଡିକାଲରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରି ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।